ଜନସାଧାରଣଙ୍କ ପ୍ରତି ସଭିଙ୍କ ମନରେ ସେବାମନବୃତି ଜାଗ୍ରତ ହେଉ, ଏହି ଉଦ୍ଦେଶ୍ୟରେ ମୋହନା ପ୍ରେସ କ୍ଲବର ନିଆରା ପ୍ରୟାସ। ଅସହାୟ ବରିଷ୍ଠ ନାଗରିକଙ୍କୁ ବାଣ୍ଟିଲେ ଶୀତବସ୍ତ୍ର। ଗଜପତି ଜିଲ୍ଲା ମୋହନା ପ୍ରେସ କ୍ଲବ ପକ୍ଷରୁ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ମୋହନା ବ୍ଲକ କାର୍ଯ୍ୟାଳୟ ପରିସରରେ ଶତାଧିକ ଅସହାୟ ବରିଷ୍ଠ ନାଗରିକ ତଥା ଦିବ୍ୟାଙ୍ଗମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ପଣ୍ତିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେବା ଓ କର୍ତ୍ତବ୍ୟ ମଧ୍ୟରେ ନିଃସହାୟ ଜନସାଧାରଣଙ୍କ ପ୍ରତି ଅତି ଶ୍ରଦ୍ଧାର ସାହାଯ୍ୟ ସହଯୋଗ ଯୋଗାଇଦେବା ଲକ୍ଷ୍ୟରେ ମୋହନା ପ୍ରେସ କ୍ଲବ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସଭାପତି ଲକ୍ଷ୍ମଣ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଂଗଠନ ସମ୍ପାଦକ ବାବୁଲା ସେଠୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ସମ୍ମାନିତ ଅତିଥି ଭାବେ ମୋହନା ବିଡିଓ ତପସ୍ୱିନୀ ହାଁସଦା, ଏବିଡିଓ ରମାକାନ୍ତ ଚୌଧୁରୀ, ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତଥା ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଦସ୍ୟ ଦ୍ୱିଜେନ ପାଢ଼ୀ ଯୋଗଦେଇ ପ୍ରେସ୍ କ୍ଲବର ଏଭଳି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ମୋହନା ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ର ମଲ୍ଲିକ, ସରପଞ୍ଚ ସୁନୀତା ମଲ୍ଲିକ, ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ, ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ବିଧାନ ଚୌଧୁରୀ, SBI manager Devendra Kumar Sethi, ICICI ବ୍ୟାଙ୍କର ମ୍ୟାନେଜର ନାରାୟଣ ପାଢ଼ୀ, କୃଷି ଅଧିକାରୀ ସନ୍ଦୀପ ସାହୁ, ଶିକ୍ଷାବିତ୍ ମଧୁସୂଦନ ପାଢ଼ୀ, ମୋହନା ଉନ୍ନୟନ ପରିଷଦ ସଭାପତି ଶ୍ରୀ ଦଣ୍ଡାସୀ ସାହୁ, ICDS supervisor କବିତା ମଲ୍ଲିକ, ଅର୍ଚ୍ଚନା ବେହେରା, ଡ୍ରାଇଭର ସଂଘର ସଭାପତି ହୀନ ସାହୁ ଓ ସ୍ୱେଚ୍ଛାସେବୀ ସାଗର ବଳିୟାର ସିଂ ପ୍ରମୁଖଙ୍କ ସମେତ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ମୋହନା ପଞ୍ଚାୟତର 17ଟି ୱାର୍ଡରୁ ମୋଟ 130 ଜଣ ଅସହାୟ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ମୋହନା ପ୍ରେସ୍ କ୍ଲବର ସମ୍ପାଦକ ପ୍ରେମାନନ୍ଦ ପୂଜାରୀ, ଉପସଭାପତି ବାଦଲ କୁମାର ବେହେରା, ଉପଦେଷ୍ଟା ଗଣେଶ ବିଷୋୟୀ, ସାମ୍ବାଦିକ ଅଶ୍ୱିନୀ ପାତ୍ର, ଆଇନ ପରାମର୍ଶଦାତା ଦୁର୍ଯ୍ୟୋଧନ ଗରଡ଼ାଙ୍କ ସହ ସହ ସମ୍ପାଦକ ଶ୍ରୀହରି ପ୍ରଧାନ, କାର୍ଯ୍ୟକାରୀ ସଦସ୍ୟ ପିଣ୍ଟୁ ପ୍ରଧାନ, ସୁକାନ୍ତ କୁମାର ରଥ ଓ ମୁକ୍ତିମଣ୍ଡପ ଦଣ୍ଡସେନା ପ୍ରମୁଖ ଭାବେ ଉପସ୍ଥିତ ରହି ପରିଚାଳନା କରିଥିଲେ।